କଲ ଜବାବ ଦିଅ। କାଳିଆ ଦେଲ, ବଳିଆ ଦେଲ, ଆଶାୟୀକୁ କିଏ ଭକୁଆ କଲ? କାଳିଆ ଦେଲ, ବଳିଆ ଦେଲ, ଆଶାୟୀକୁ କିଏ ଭକୁଆ କଲ?
ଆଜି ଲୋୟର ପିଏମ୍ଜିରେ ଓଡ଼ିଶା ଶିକ୍ଷା କନିଷ୍ଠ ତରଫରୁ ଲୋୟର ପିଏମ୍ଜିରେ ଧାରଣା ବସିଛି। ତାଙ୍କର ଦାବି ରହିଛି କି 2016ରୁ ଓଡ଼ିଶା ଶିକ୍ଷା କନିଷ୍ଠ ପଦବୀ ମୂଳରୁ ବାହାରି ନାହିଁ, କାରଣ ଶିକ୍ଷାର ଉନ୍ନତି ଶିକ୍ଷକ ଉପରେ ଡିପେଣ୍ଡ କରେ। ସାରା ଓଡ଼ିଶା ବର୍ଷରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ରହିଛି, ତଥାପି ସରକାରଙ୍କୁ ଦେଖାଯାଉନାହିଁ। ସରକାରଙ୍କ ଦ୍ୱାରା 5T ଯୋଜନା ସେତେବେଳେ ସଫଳ ହେବ ଯେତେବେଳେ ଶିକ୍ଷାର ଉନ୍ନତି ହେବ। ତେବେ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହ କଥା ହେବା, କାହିଁକି ଲୋୟର ପିଏମ୍ଜିରେ ସେ ଧାରଣା ଦେଇଛନ୍ତି।
ଆଶା ଦେଖାଇ ତମେ ଧୋକା ଦେଲ।
ଲୋୟର ପିଏମ୍ଜିରେ କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମେ ଦୀର୍ଘ 5 ବର୍ଷର ଆମର ଏ ଲଢ଼େଇ। ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରାୟତଃ ପ୍ରାଥମିକ ଶିକ୍ଷା ଭେଣ୍ଟିଲେଟରରେ ଅଛି। ସବୁ ଜାଗାରେ ଶିକ୍ଷକ ଫାଙ୍କା, ସବୁ ସ୍କୁଲରେ ଶିକ୍ଷକ ପୋଷ୍ଟ ଫାଙ୍କା। କିନ୍ତୁ ସରକାର ଦୀର୍ଘ 6 ବର୍ଷ ହେଲା ଜେଟି ରିକ୍ରୁଟମେଣ୍ଟ ଦେଉନାହାନ୍ତି। ବିଗତ ରିକ୍ରୁଟମେଣ୍ଟ 2016ରେ ହେଇଥିଲା, 2016ରୁ 2021 ହେଲା, କୌଣସି ରିକ୍ରୁଟମେଣ୍ଟ ଦେଉନାହାନ୍ତି। ପ୍ରତିବର୍ଷ ପାଖାପାଖି 20,000 ପିଲା ନିଯୁକ୍ତି ମାନେ ଟ୍ରେନିଂ ନେଇକି ଆସୁଛନ୍ତି, କିନ୍ତୁ ସରକାର ତାଙ୍କ କଥା ଶୁଣୁନାହାନ୍ତି। 5 ବର୍ଷରେ ଆମର ଅପେକ୍ଷାର ଧୈର୍ଯ୍ୟ ବାଡ଼ ଭାଙ୍ଗିଲାଣି, ଆଉ ଅପେକ୍ଷା କରିପାରୁନୁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଆମ ଶେଷ ଲଢ଼େଇ ପାଇଁ, ଜେଟି ନେବୁ ନହେଲେ ଆତ୍ମହତ୍ୟା କରିବୁ।
ତେବେ ରାଜ୍ୟ ସରକାରଙ୍କ ଉପରେ ତୁମେ କ'ଣ ଦାବି ରହିବ?
ଆମ ଦାବି ରହିବ, ଯେଉଁ 6 ବର୍ଷରୁ ବନ୍ଦ ହେଇଥିବା ଜେଟି ନିଯୁକ୍ତିକୁ ବାହାର କରାଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି, 6 ବର୍ଷ ହେଲା ଜେଟି ନିଯୁକ୍ତି କରିନାହାନ୍ତି, ପିଲାମାନଙ୍କର ଓଭରେଜ୍ ବି ବଢ଼ିଯାଉଛି। ଯେଉଁ ଓଭରେଜ୍ ଅଛି, ବୟସଟା 32, ତାକୁ 42 କରାଯାଉ। ମୁଖ୍ୟତଃ ଏଇ ଦୁଇଟା ଦାବି ନେଇକି ମୋ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ତେବେ ଆଉ ଜଣେ ଆମ ସହିତ ଅଛନ୍ତି। ଭାଇ, ଆଜି ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆମର ବିଗତ 6-7 ବର୍ଷ ହେଲା ସରକାର କୌଣସି ସିଟି ଆଶାୟୀମାନଙ୍କ ପାଇଁ କୌଣସି ନିଯୁକ୍ତି ବାହାର କରୁନାହିଁ। ଆମର ମତ ହେଲା, ଯଦି ନିଯୁକ୍ତି ଦିଆଯାଇପାରୁନି, ତାହେଲେ ଏତେ ଗଦା ଗଦା ଟ୍ରେନିଂ କ'ଣ ପାଇଁ ଦିଆଯାଉଛି? ବର୍ତ୍ତମାନ ଆମର ଗୋଟିଏ ଦାବି, ତୁରନ୍ତ ପୋଷ୍ଟିଂ ଦିଆଯାଉ, ଆମେ ଏଠୁ ଉଠିବୁ, ନହେଲେ ସମସ୍ତେ ଆମେ ଆତ୍ମହତ୍ୟା ଦେବାକୁ ପ୍ରସ୍ତୁତ ହୋଇକି ଆସିଛୁ।
ତେବେ ନିହାତି ଭାବରେ ଶୁଣୁଥିଲେ କି ପ୍ରାଥମିକ ଶିକ୍ଷା ହେଉ କି ଉଚ୍ଚ ପ୍ରାଥମିକ ଶିକ୍ଷା ହେଉ, ପ୍ରତ୍ୟେକଟି ସ୍ତରରେ ଶିକ୍ଷକ ପଦବୀ ଖାଲି ରହିଛି, ହଜାର ହଜାର ଶିକ୍ଷକ ପଦବୀ। ତଥାପି ସରକାରଙ୍କ ଦ୍ୱାରା କୌଣସି ପ୍ରକାର ସଫଳତା ମିଳୁନାହିଁ ଶିକ୍ଷକ ପଦବୀ ହାସଲ କରିବା ପାଇଁ। ସେଥିପାଇଁ ଲୋୟର ପିଏମ୍ଜି ଛକରେ ଧାରଣା ଦେଇଛନ୍ତି। ତାଙ୍କର ଦାବି, ତାଙ୍କୁ ପୁନର୍ବାର ତାଙ୍କର ଯାହା ରହିଛି କି ଶିକ୍ଷକ ପଦବୀ ବାହାରୁ ସେମାନେ ଫର୍ମ ପକାଇବେ, କାରଣ ଯଦି ଶିକ୍ଷକ ପଦବୀ ନ ବାହାରେ ତେବେ ତାଙ୍କର ଦିନକୁ ଦିନ ଏଜ୍ ସମାପ୍ତ ହୋଇପାରୁଛି। ଯଦି ଥରେ ଏଜ୍ ସମାପ୍ତ ହେଇଯିବ, ତାହେଲେ ହୁଏତ ସେମାନେ ଆଉ ଶିକ୍ଷକ ପଦବୀରେ ହାସଲ କରିପାରିବେ ନାହିଁ। ଏ ନେଇ ଆଜି ଲୋୟର ପିଏମ୍ଜି ଛକରେ ସମ୍ପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ନିଯୁକ୍ତି ନାହିଁ।